ତମ ନାଁ କ'ଣ?
ଚଗଲା।
ଭଲ ନାଁ କ'ଣ?
ଭଲ ନା?
ହଁ।
ରାମଲାଲ, ଆଧାର କାର୍ଡ଼ରେ ଅଛି।
ଆଧାର କାର୍ଡ଼ରେ ରାମଲାଲ କ'ଣ ଟାଇଟଲ?
ବାଲମୁଚ।
ବାଲମୁଚ?
ହଁ।
ରାମଲାଲ ବାଲମୁଚ। ଆଉ ତମ ଜିଲ୍ଲା କେଉଁଠି?
ଜିଲ୍ଲା?
ଜିଲ୍ଲା?
ଯାଜପୁର।
ଯାଜପୁର ଜିଲ୍ଲା।
ହଁ।
ଆଉ ବ୍ଲକ?
ବ୍ଲକ ସୁକିନ୍ଦା।
ଆଉ ଗାଁ ନାଁ କ'ଣ?
ଗାଁ ନାଁ ବେଲବାରି।
ଭଲସେ ଜୋରରେ।
ବେଲବାରି।
ଆଉ ପଞ୍ଚାୟତ, ତମର ପଞ୍ଚାୟତ?
ପଞ୍ଚାୟତ ଗୋବରଘାଟି।
ହଁ?
ଗୋବରଘାଟି।
ଗୋବରଘାଟି।
ହଁ।
ଆଉ ତମ ବାପାଙ୍କ ନାଁ କ'ଣ?
ସଂଗ୍ରାମ।
ଫୁଲ୍ ନାଁ କୁହ।
ସିଏ ମୋର ବାପା ହବ କି ନାହିଁ ମୁଁ ଜାଣିନି। କହନ୍ତି ବାପା କି ନା କାହା ଛୁଆ ବି ମୁଁ ଜାଣିନି।
ବାପାଙ୍କ ନାଁ, ଫୁଲ୍ ନାଁ କହୁନ। ବାପାଙ୍କର ଫୁଲ୍ ନାଁ କୁହ।
ବାପାଙ୍କ ନାଁ?
ହୁଁ।
ସଂଗ୍ରାମ।
ସଂଗ୍ରାମ କ'ଣ?
ବାଲମୁଚି।
ସଂଗ୍ରାମ ବାଲମୁଚି। ଆଉ ତମ ବୋଉଙ୍କ ନାଁ କ'ଣ?
ସୁକାନ୍ତି ବାଲମୁଚି।
ସୁକାନ୍ତି ବାଲମୁଚି।
ହଁ।
ଭାଇ ଫାଇ କିଏ ଅଛନ୍ତି ନା କିଏ ନାହାନ୍ତି, ଭାଇ ଭଉଣୀ?
ଭାଇ ଭଉଣୀ ଅଛନ୍ତି ନା ନାହିଁ ମୁଁ ଜାଣିନି। କଲ୍ କରିବି ସରପଞ୍ଚ ସାଙ୍ଗରେ ବି କଥା ହେଇନି।
ନମ୍ବର କିଛି ମନେ ଅଛି ତମର? ତମ ପାଖ ଆଖ ନମ୍ବର କାହାର ନମ୍ବର ମନେ ଅଛି?
ନମ୍ବର କିଛି ମନେ ନାହିଁ। ଖାତାରେ ଲେଖିଥିଲି ଯେଉଁ ଖାତାରେ, ସେଇଟା ସବୁ ସାନ ସିଏ ଯାର ମୋବାଇଲ କଥା ହେଉଥିଲି, ସିଏ ସବୁ ନମ୍ବର ଡିଲିଟ୍ ମାରିଦେଲା। ସେ ମୋବାଇଲଟା ନିଜେ ଭାଙ୍ଗିଦେଲା। ତାପରେ ସେମାନେ ବ୍ୟାଗ୍ ପତ୍ର ଧରିକି ମୋତେ ଛାଡ଼ି ଦେଇ ପଳେଇଲେ।
ତମେ କେତେ ଜଣ ଯାଇଥିଲ କାମକୁ?
6 ଜଣ।
ତମକୁ ମିଶେଇ 6 ଜଣ?
ହଁ।
ଆଉ ସେ 5 ଜଣ କୁଆଡ଼େ ଗଲେ?
ସେମାନେ ଘରକୁ ପଳେଇଲେ।
ତମକୁ ଛାଡ଼ିଦେଲେ କାହିଁକି ଏକୁଟିଆ?
କେଜାଣି, ଘରକୁ ବି ପଇସା ପଠେଇଲେନି। କହିଲେ କାମ କରୁଛୁ ହେଲେ କାମ କର, ଆଉ ଗାଁକୁ ଆସୁଛୁ କହିଲେ। କମ୍ପାନୀରେ ତ ରହି ହେଉନି, ଏତେ ଗରମ, କେମିତି କାମ କରିବି? ଗାଁକୁ ହେଲେ ପଳେଇଲେ ମୁଁ ପେଣ୍ଟିଂ କାମ ହେଲେ କକା ସହିତ କରିବି, ସେୟା କହିଲି।
ସବୁ କହିଲା ପରେ ଛାଡ଼ିକି ପଳେଇଲେ।
ଆଉ ତ ନମ୍ବର ନାହିଁ, ପଇସା ବି ପଠେଇଲେନି, କିଛି ନାହିଁ।
ଓହୋ, ଏଇଟା କୋଉଟା କହିଲ?
ଏଇଟା ଜାଣିନି।
ଏଇଟା ହେଲା ପୁରୀ ଜିଲ୍ଲା ସାତଶଙ୍ଖ।
ନୂଆ ବାହାରିଛି କାମକୁ। ମୁଁ ଗାଁରେ ଥିଲି। ଗାଁରୁ ମୁଁ ବାହାରେ କାମ କରିବା ପାଇଁ ମୋର ଇଚ୍ଛା ନଥିଲା। ଢେଙ୍କାନାଳରେ ସେପଟେ କାମ କଲି, ସେପଟେ ଠିକ୍ ଠାକ୍ ରହିଲା।
ଏବେ କ'ଣ ଏଇଠି ରହିବ ନା ଘରକୁ ଯିବ? ହଁ।
ଗାଁ ଲୋକ ଅଛନ୍ତି ନା ନାହିଁ ମୁଁ ଜାଣିନି।
ମାନେ ଗାଁ ଲୋକ ଅଛନ୍ତି ନା ନାଇଁ, କୁଆଡ଼େ ଯାଇଥିବେ ସେମାନେ ଭାବୁଛ?
ହଁ, ଫୋନ୍ ବି କଥାବାର୍ତ୍ତା କିଛି ହେଇନି। ବାପାଙ୍କ ସାଙ୍ଗରେ ବି କଥା ହେଇନି। ମୋର ଭାଉଜ ସାଙ୍ଗରେ କଥା ହେଲି, କ'ଣ କହିଲେ ଯେ ଠିକ୍ସେ ଶୁଭା ହେଲାନି।
ଏବେ ନମ୍ବର ମନେ ନାହିଁ ତମର କାହାର?
ନମ୍ବର କାହାର ବି ମନେ ନାହିଁ। କାହା ସାଙ୍ଗରେ କଥା ହେଉଛି ମୁଁ ସେଟା ବି ଜାଣିପାରୁନି।
ସାଙ୍ଗମାନେ ଦେଖନ୍ତୁ, ଏ ଭାଇଙ୍କର ମାନେ ତାଙ୍କର ମନ କିଛି ପଡ଼ୁନି କୁଆଡ଼କୁ ଆସିଛନ୍ତି ଆଉ କେଉଁଠି କାମକୁ ଯାଇଥିଲେ। ସେ 6 ଜଣଙ୍କ ସହିତ ଆଇଥିଲେ କାମକୁ, ତାଙ୍କୁ ନେଇକି ଆଇଥିଲେ। ତାଙ୍କର ବୟସ ବର୍ତ୍ତମାନ 19 ବର୍ଷ। ତାଙ୍କୁ ଆଣିକିରି ତାଙ୍କୁ ଛାଡ଼ି ଦେଇକି କେଉଁଠି ପଳେଇଛନ୍ତି ସେ 5 ଜଣ ତାଙ୍କ ସାଙ୍ଗମାନେ। ଇଏ ଏଠି ଆସିକି ବୁଲି ବୁଲିକା ମାନେ ଯେମିତି ମନ ପଡ଼େନି ସବୁ ସେମିତି ସେ କହୁଛନ୍ତି, ମୋର କିଛି ମନେ ପଡ଼ୁନି ବୋଲିକା। ଆଉ ତାଙ୍କର ନମ୍ବର ବି କାହାର ମନେ ନାହିଁ ତାଙ୍କ ଗାଁର। ସେ ବର୍ତ୍ତମାନ ଅଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସାତଶଙ୍ଖ ନିକଟରେ ଥିବା ସୁବଳପୁର କଲୋନୀ ଗ୍ରାମରେ। ତ ସେଠି ସେ ରହୁଛନ୍ତି ବର୍ତ୍ତମାନ। ତାଙ୍କର କିଛି ମନେ ପଡ଼ୁନି ସେ କହୁଛନ୍ତି, ତାଙ୍କର ନମ୍ବର ମନେ ନାହିଁ, ପାଖରେ ଆଧାର କାର୍ଡ଼, ଫୋନ୍ କିଛି ନାହିଁ। ସେ କହୁଛନ୍ତି ଘରକୁ ଯିବାକୁ, କିନ୍ତୁ ଜାଣିପାରୁନାହାନ୍ତି ତାଙ୍କ ଘର କେଉଁଠି। ସେ ଯେଉଁ ଆଡ୍ରେସ୍ ଦେଉଛନ୍ତି ସେ ଆଡ୍ରେସ୍ ବି ଆମେ ଜାଣିପାରୁନୁ। ତ ଦୟାକରି ଏ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କଲେ ତାଙ୍କ ଗାଁ ଲୋକଙ୍କ ପାଖକୁ ଏ ଭିଡ଼ିଓଟି ଯାଇପାରିବ।
ଏବଂ ସେମାନେ ୟାଙ୍କୁ ଚିହ୍ନି ତାଙ୍କ ପାଖକୁ ନେଇପାରିବେ ୟାଙ୍କୁ।